ୱାର୍ଲଡ କପ୍ ସେମିକୁ ଯିବ କି ଟିମ୍ ଇଣ୍ଡିଆ? ଆଫଗାନିସ୍ତାନକୁ 66 ରନ୍ରେ ହରାଇବା ପରେ ସମ୍ଭାବନା ବଢ଼ିଛି, କିନ୍ତୁ ଚାନ୍ସ 50-50। ଗ୍ରୁପ୍ 2ରେ ପାକିସ୍ତାନ ଚାରୋଟି ମ୍ୟାଚ୍ ଜିତି ସେମି କ୍ୱାଲିଫାଇ କରିଛି। ଦୁଇଟି ବିଜୟ ଏବଂ ଦୁଇଟି ପରାଜୟ ସହିତ ଗ୍ରୁପ୍ 2 ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନରେ ଅଛି ଆଫଗାନିସ୍ତାନ। ଦଳର ରନ୍ ରେଟ୍ ଭଲ ଅଛି। ଦୁଇଟି ବିଜୟ ଏବଂ ଗୋଟିଏ ପରାଜୟ ସହିତ ନ୍ୟୁଜିଲାଣ୍ଡ ତୃତୀୟ ସ୍ଥାନରେ ଥିବାବେଳେ ଚତୁର୍ଥ ନମ୍ବରରେ ରହିଛି ଭାରତ। ଟିମ୍ ଇଣ୍ଡିଆର ରନ୍ ରେଟ୍ ମାଇନସ୍ରୁ ପ୍ଲସ୍କୁ ଆସିଛି। ଏଭଳି ସ୍ଥିତିରେ ଭାରତ କେମିତି ସେମିକୁ ଆସିବ? ଏବେ ଆସନ୍ତୁ ନଜର ପକାଇବା କିଛି ସମୀକରଣ ଉପରେ। ସୁପର 12ର ଆଗାମୀ ଦୁଇଟି ମ୍ୟାଚ୍ରେ ଭାରତ ଦୁର୍ବଳ ଟିମ୍ ସ୍କଟଲାଣ୍ଡ ଏବଂ ନାମ୍ବିଆକୁ ଭେଟିବ। ପ୍ରଥମ ସର୍ତ୍ତ ହେଉଛି ବଡ଼ ବ୍ୟବଧାନରେ ମ୍ୟାଚ୍ ଜିତିବା। କାଲି ସ୍କଟଲାଣ୍ଡ ସହିତ ଏବଂ 8 ତାରିଖରେ ନାମ୍ବିଆ ସହିତ ଲଢ଼େଇ ଅଛି। ଏହି ଦୁଇଟି ଯାକ ମ୍ୟାଚ୍କୁ କୋହଲି ବାହିନୀକୁ ବୃହତ ବ୍ୟବଧାନରେ ଜିତିବାକୁ ପଡ଼ିବ। ଏମିତି ହେଲେ ନେଟ୍ ରନ୍ ରେଟ୍ରେ ଅଧିକ ସୁଧାର ଆସିବ। ଟିମ୍ ଦୁଇଟି ମ୍ୟାଚ୍ ଜିତିଲେ ଏବଂ ଆଫଗାନିସ୍ତାନ ଯଦି ନ୍ୟୁଜିଲାଣ୍ଡକୁ ବଡ଼ ବ୍ୟବଧାନରେ ହରାଏ, ତାହେଲେ ଭାରତ ସେମି ଯିବା ରାସ୍ତା ପରିଷ୍କାର ହେବ। କୁଇ ବାହିନୀ ଶେଷ ଦୁଇଟି ମ୍ୟାଚ୍ ଜିତିଗଲେ ପାକିସ୍ତାନ ସହିତ ଯିବ ସେମିଫାଇନାଲ। ବିଶ୍ୱକପ୍ ପରେ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଭାବେ ଦାୟିତ୍ୱ ନେବେ ରାହୁଲ ଦ୍ରାବିଡ଼। ସେହିପରି ବିଶ୍ୱକପ୍ ପରେ ଟି20 କ୍ୟାପ୍ଟେନ୍ ଦାୟିତ୍ୱରୁ ଓହରିବେ କୋହଲି। ତାଙ୍କ ପରେ କିଏ ପ୍ରଶ୍ନରେ ଦ୍ରାବିଡ଼ ରୋହିତ ପ୍ରଥମ ପସନ୍ଦ ବୋଲି କହିଛନ୍ତି। ରୋହିତଙ୍କୁ ଜଣେ ଶ୍ରେଷ୍ଠ କ୍ୟାପ୍ଟେନ୍ କହିଛନ୍ତି ଦ୍ରାବିଡ଼। ତାଙ୍କ ନେତୃତ୍ୱରେ ମୁମ୍ବାଇ ପାଞ୍ଚ ଥର ଆଇପିଏଲ୍ ଚାମ୍ପିୟନ ହୋଇଥିଲା। ଆସନ୍ତା ନ୍ୟୁଜିଲାଣ୍ଡ ସିରିଜ୍ରେ ହେଡ୍ କୋଚ୍ ଭାବେ ଦାୟିତ୍ୱ ନେବେ ଦ୍ରାବିଡ଼। କୋଚିଂ ଷ୍ଟାଫ୍ ବି ଦାୟିତ୍ୱ ନେବେ। ନ୍ୟୁଜିଲାଣ୍ଡ ସିରିଜ୍ରେ ରୋହିତ ଟି20 ଟିମ୍ ଅଧିନାୟକ ଦାୟିତ୍ୱ ତୁଲାଇ ପାରନ୍ତି। Bureau report, Kalinga TV.
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।